ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ସଦର ମହକୁମାରେ ନୂତନ ମଡେଲ ବସ୍ଷ୍ଟାଣ୍ଡ ପାଇଁ ସୋମବାର ଦୋକାନ ଗୃହ ସବୁ ଉଚ୍ଛେଦ କରାଯାଇଛି। ଏହା ପୂର୍ବରୁ ଦୋକାନୀମାନଙ୍କୁ ନୋଟିସ୍ କରାଯାଇଥିଲା। କୋଷାଗୁମୁଡାରେ ମଡେଲ୍ ବସ୍ଷ୍ଟାଣ୍ଡ ପାଇଁ ଯୋଜନା ରହିଛି। ତେଣୁ ରାସ୍ତାକଡ଼ରେ ଥିବା ଦୋକାନ ସବୁ ଉଚ୍ଛେଦ କରାଯିବାର ଥିଲା। ଏନେଇ ଦୋକାନୀମାନଙ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ନୋଟିସ୍ କରାଯାଇଛି। ଦୋକାନୀମାନେ ନିଜ ନିଜ ଜିନିଷ ଖାଲି କରିଥିଲେ। ମୁଖ୍ୟ ରାସ୍ତାରେ ଜଗନ୍ନାଥ ମନ୍ଦିରକୁ ଲାଗି ରହିଥିବା ଦୋକାନ ଗୃହକୁ ଜେସିବି ଲଗାଇ ଉଚ୍ଛେଦ କରାଯାଇଛି। ସେଭଳି ବସ୍ଷ୍ଟାଣ୍ଡ ଭିତରେ ଥିବା ଦୋକାନ ଘର ମଧ୍ୟ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ମୁଖ୍ୟ ରାସ୍ତା 30 ଫୁଟ ଓସାରରେ ପ୍ରସାରିତ କରାଯାଇଛି। ଉଚ୍ଛେଦ ସମୟରେ କଳିଙ୍ଗା ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା, ସଦର ମହକୁମା ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବୁରୁଦାଙ୍କ ନେତୃତ୍ୱରେ ପୋଲିସ ମୁତୟନ କରାଯାଇଛି।